କାଳିଆ ପାଣିରେ ଆମର ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯିବୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ୟାର ମାର। ଇଏ ହେଉଛି କାଳିଆ ପାଣି, ଗୁରୁଜଙ୍ଗ, ଯାଜପୁର ଜିଲ୍ଲା। ଦେଖନ୍ତୁ, ଆମର ଯାତ୍ରା ପଡ଼ିଥିଲା ଏଇଠି। ବର୍ତ୍ତମାନ ଯାତ୍ରା ସରିଛି, ବସ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବସ୍ ଆମର ଷ୍ଟାର୍ଟ ହେଇଗଲାଣି, ବସ୍ ଷ୍ଟାର୍ଟ ହେଇଗଲାଣି। ବନ୍ଧୁ ଆମର ବାଇକ୍। ଇଏ ହେଉଛି କାଳିଆ ପାଣି, କାଳିପାଣି, ଗୁରୁଜଙ୍ଗ, ଯାଜପୁର ଜିଲ୍ଲା। ଯାତ୍ରା ସରିଯାଇଛି। ଦେଖନ୍ତୁ, ଆମେ ଯାଉଛୁ, ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଆଉ ଗୁରୁଜଙ୍ଗ ଗ୍ରାମ, କାଳିଆପାଣି, ଯାଜପୁର ଜିଲ୍ଲାରେ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଗାଡ଼ି ଷ୍ଟାର୍ଟ ହେଲାଣି ଆମର। ବର୍ତ୍ତମାନ ଗୁରୁଜଙ୍ଗ ଆଉ କାଳିପାଣିରେ ଆମର ଯାତ୍ରା ସରିଯାଇଛି। କାଳିଆପାଣି, ଯାଜପୁର ଜିଲ୍ଲା, ମାନେ ଯେଉଁଟାକି ଆମର ଖଣି କାଳିଆପାଣି ହେଲା ମାଇନ୍ସ, ସେ ଜାଗାରେ ଆମର ଯାତ୍ରା ସରିଯାଇଛି। ଦେଖନ୍ତୁ, ଆମର ସମସ୍ତେ ଅଛନ୍ତି। ଇଏ ହେଉଛି କାଳିଆ ପାଣିରେ ଆମର ଟେଣ୍ଟ ପଡ଼ିଥିଲା। ଦେଖନ୍ତୁ, ଇଏ ହେଉଛି ଆମର କାଳିଆ ପାଣି, ଦେଖିପାରୁଛନ୍ତି ମାଇନ୍ସ ଏରିଆ। ଆଉ ଯାତ୍ରା ସରିଯାଇଛି ଫାଇନାଲି। 3 ଦିନ ଯାତ୍ରା ହେଲା କାଳିଆ ପାଣି ଗୁରୁଜଙ୍ଗରେ। ଦେଖନ୍ତୁ, ଯାତ୍ରା ସରିଯାଇଛି ତ ଆମର ସିଫ୍ଟିଂ ଅଛି। ଦେଖନ୍ତୁ, ଆମେ ଯାଉଛୁ। ଏ ହେଉଛି ଆମର ସେଇ ପେଣ୍ଡାଲ। ଆଉ ଦେଖିପାରୁଛନ୍ତି, ଏଇଠି ବସ୍ ଷ୍ଟାର୍ଟ ହେଇକି ରହିଛି, ଦେଖିପାରୁଛନ୍ତି ହେଲା। ଆଉ ଯାତ୍ରା କଳିମାନେ ଅଛି, ଦେଖିବା କ'ଣ ହେଉଛି।
ଓମ୍ ନମୋ ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ କି ଶ୍ରୀ ଶ୍ରୀ ମା କଳିଙ୍ଗ କନ୍ୟା କି ଶ୍ରୀ ଶ୍ରୀ ମା କଳିଙ୍ଗ କନ୍ୟା କି ଶ୍ରୀ ଶ୍ରୀ ମା କଳିଙ୍ଗ କନ୍ୟା କି ଜଙ୍କଣବାସିନୀ ମା ଶାରଳା କି ଜଙ୍କଣବାସିନୀ ମା ଶାରଳା କି ଜଙ୍କଣବାସିନୀ ମା ଶାରଳା କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଜୟ ମା ବୀରଜାଇ କି ଜୟ ମା ବୀରଜାଇ କି ଜୟ ମା ବୀରଜାଇ କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ଜୟ ବାବା ସାଇ ରାମ କି ଜୟ ବାବା ସାଇ ରାମ କି ଜୟ ବାବା ସାଇ ରାମ କି ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦ କବା।
ଜୟ। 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 ହରି।
ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ଅଛୁ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ବ୍ଲକ ଦହିଖିଆ ତରଡ଼ିଙ୍ଗିରେ। ଆମେ ଦୁଇ ଜଣ ଯାକ ବୁଲିବା ପାଇଁ ଆସିଛୁ, ଯେହେତୁ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଭଲ ଲାଗିଲା ଜାଗାଟା, ସେଥିପାଇଁ ଆମେ ଦୁଇ ଜଣ ଯାକ ବୁଲୁଛୁ ମନ୍ଦିର ପାଖ। ନାଇଁ, ସେ ଛୁଆ ଆମକୁ ଝାଡ଼ୁ ନେଉନି ବାଡ଼େଇବା ପାଇଁ, ସେ ଯାଉଛି କୁଆଡ଼େ ବୁଲିବା ପାଇଁ ନା ଆମ ବାଡ଼େ। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଭିତରକୁ ଯିବୁ ବାଟ। ଏଇଟା ହେଉଛି ତାଙ୍କ ଗାଁ। ଭଲ ଜାଗା, ବହୁତ ସୁନ୍ଦର ଜାଗା, ଭଲ ଲାଗିଲା, ମାନେ ପୁରା ଫ୍ରି ଜାଗା। ଭିତରକୁ ଯେହେତୁ ଗେଟ୍ ବନ୍ଦ ଅଛି, ଭିତରକୁ ଯାଇପାରିବୁନି, ସେଥିପାଇଁ ବାହାରେ। ବହୁତ ଭଲ ଜାଗା। କଟକ ଆଠଗଡ଼ ସାଇଡ଼୍ ତ ଆପଣ ଜାଣିଥିବେ, ପୁରା ବିନ୍ଦାସ ଜାଗା ଆଉ ଖୋଲା ଖୋଲା ଏରିଆ, ପୁରା ବୁଲିବା। ଆମେ ତ ଗାଁ ମଝିରେ ଅଛୁ। ଯିବା, ଏପଟେ ପଳେଇ ଯିବା, ଚାଲୁ। ଏନ୍ I right କି ଯିବା। ଆସିଥିଲି ବୁଲିବା ପାଇଁ, ଯେହେତୁ ଆମର ତ କାମ ହେଲା ଯେଉଁଠିକି ଯିବୁ ଗୋଟେ ବ୍ଲଗ୍ ବନେଇ ଦେବୁ, ବାସ୍ ପଳେଇ ଆସିବୁ। ଇଏ ହେଉଛି ଭିଲେଜ୍, କିନ୍ତୁ ଏପଟ ଗାଁ ସବୁ ହେଉଛି ମାନେ ପୁରା କ୍ରାଉଡ଼। ମାନେ ଜାଗା ଭଲ, କିନ୍ତୁ ବହୁତ ଭିଡ଼, ଘରକୁ ଘର ଲାଗିଥାଏ, ମାନେ ଏତେ ଜାକ ଜମକ ପୁରା। ବନିଶ କଣ୍ଟା ପକେଇ ମାଛ ଧରିବାର ଯେଉଁ ମଜା, ଭାଇ ସେ ମଜା ନେଉଛନ୍ତି, ବନିଶ ପକାଉଛନ୍ତି। କିନ୍ତୁ ଏତିକି ଆମେ ଆସିଲୁ କଟକ ଆଠଗଡ଼ ପାଖ।
ପାଖରେ ହିଁ ଆମର ଏଠୁ ଧବଳେଶ୍ୱର ମନ୍ଦିର 6 କିଲୋମିଟର, କିନ୍ତୁ ଦୁର୍ଭାଗ୍ୟ ଆମେ ଯାଇପାରିଲୁନି, କାହିଁକିନା 2 ରାତି ପଡ଼ିଲା, 2 ରାତି। କାଲି ଆସିଲି ସିଫ୍ଟିଂ ଆମେ ଥିଲୁ ଯେହେତୁ ଯାଜପୁର କାଳିଆପାଣି, କାଳିଆପାଣିରୁ ଆସି ପହଞ୍ଚିଲୁ ଦିନ 2ଟା 2:30 ହେଇଗଲା। ଆଉ ଆଜି ତ ଆମର ସିଫ୍ଟିଂ ଯେହେତୁ ବେଡ଼ିଂ ଲୋଡ଼୍ ହେବ 3ଟା 4ଟା ବେଳେ, ସେଥିପାଇଁ ଆଉ ବେଡ଼ିଂ ଦେବାକୁ ପଡ଼ିବ, ଆଉ ଯାଇପାରିଲୁନି, ଶୋଇପଡ଼ିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏସବୁ। ଏପଟେ ଦେଖନ୍ତୁ, ଆଙ୍କର ହେଉଛି ହୋଲି ଦୋଳ ଫେମସ୍। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଯାଉଛନ୍ତି ଠାକୁରଙ୍କୁ ନେଇକି, ଦୋଳ ଠାକୁର ଯାଉଛନ୍ତି। ଦେଖନ୍ତୁ, ରଥରେ ନେଇକି ଯାଉଛନ୍ତି। ଭାଇ ଦେଖ, ମୁଁ କହୁଥିଲି ନା ବନିଶୀରେ ମାଛ ଧରିବା ଯେଉଁ ମଜା। ଦେଖ ଭାଇ ଆମର ଗୋଟେ, ଏଇଟା ଶେଉଳ ନା ଗଡ଼ିଶ? ଶେଉଳ। ଦେଖ ଭାଇ ଆମର ଗୋଟେ ଶେଉଳ ଧରି ପକେଇଲେ। ଭାଇ, ଟିକେ ଫେସ୍ଟା ଦେଖେଇ ଦିଅ, ଟିକେ ସ୍ମାଇଲ୍ ଦେଇଦିଅ। ଭାଇ ପୁରା ଆମର ପୁରା ଯାତ୍ରା ଭିଲିଆନ ଭଳି ପୁରା ଭାଇ ଦିଶୁଛନ୍ତି। ଦେଖନ୍ତୁ, ଗୋଟେ ଶେଉଳ ଧରିଲେ, ଧରିଲେ। ଦେଖନ୍ତୁ ଭାଇ, ସେଇଟା କୋଉଥିରେ ଧରୁଛ? ଅଟା ନା ଯେଉଁ ଜିଆ ନା ଯେଉଁ ଛୋଟ ମାଛ, ଯେଉଁ କେରାଣ୍ଡି ମାଛରେ? ତାହେଲେ ପ୍ରବଳ ମାଛ ଅଛନ୍ତି ଏଇଟା ନାଇଁ? ଭାଇ ଆମର ମାଛ ଧରୁଛନ୍ତି। ଜଷ୍ଟ ନାଇଁ, ଛୋଟ ଯେଉଁ କେରାଣ୍ଡି ମାଛ ଗୁଡ଼ାକୁ, ଛୋଟ କେରାଣ୍ଡି ଗୁଡ଼ାକୁ ଦେଇ ଦେଉଛନ୍ତି, ଜିଅଳ ଦେଇକି ପକାଉଛନ୍ତି ସେଇଥିରେ ଆବୁଡ଼ି। ସେଇ ଯେଉଁ ଦଳ ଭିତରେ ରହିଛନ୍ତି ନାଇଁ? ଆଉ ଯେଉଁ ପୋଖରୀଟା, ସେ ଯେଉଁ ଆମେ ଯେଉଁ ପେଣ୍ଡାଲ ପାଖରେ ଯେଉଁ ପୋଖରୀ, ସେଠି ଆହୁରି ମାଛ ଥିବେ ଭାଇ।
ମାଛ।
ନାଇଁ, ଆମେ ଥିଲୁ ଯେ ଡାକିଛନ୍ତି, କିନ୍ତୁ କୋଉଟା କି ତମର ତ କମିଟି
ତରଡ଼ିଙ୍ଗ।
ଦେଖ, ଚାଷୀ ଘର ଲୋକ, ଚାଷ ହେଲା ଆଗ। ମଉସା ଭାଇ ଦୁଇ ଜଣ ଯାକ କୋଳଥ ଅମଳ କରୁଛନ୍ତି। କୋଳଥ ମଉସା, କୋଳଥ ପୁରା ବଢ଼ିଆ ହେଇଛି ନା? ବାବା ନା, ବଢ଼ିଆ, ପୁରା ଫ୍ରେଶ୍ ଅଛି। ଆମ ପଟେ ଆସୁଛି ଏଗୁଡ଼ାକ ବ୍ଲାକ୍ କଲର୍ ମିଶା, କିନ୍ତୁ ମାଟି ଆସୁଛି। ଦେଖ, ଏ ବଢ଼ିଆ କୋଳଥ ହେଇଛି। ଆମ ଘର ଯାଜପୁର କେଉଁଝର ବର୍ଡ଼ର। ଦେଖନ୍ତୁ, କୋଳଥ ଚାଷ ଚାଲିଛି। ମଉସା, କୋଳଥ ବିରି ମୁଗ ସରିଲା ନା ଖାଲି କୋଳଥ ଚାଷ ନା ସବୁ ବାଦାମ ନାହିଁ? ଆମେ ଯାଉ ସେ, ହଁ, ଘର ଚଳିବା ପାଇଁ। ଆଉ ଆମେ ଯାଉଛୁ ଟିକେ ସେ ନଦୀ ଆଡ଼କୁ ଯିବୁ ବୁଲିବା ପାଇଁ ଯାଉଛୁ। ସେଇପଟେ ସେଇ ଯେଉଁ ମନ୍ଦିର ଦେଇକି ଯିବାକୁ ପଡ଼ିବ ନା? ହଁ, ଯାଉଛୁ। ଭଲ ଲାଗିଲା, ବହୁ ଜାଗା ବୁଲୁଛୁ, କିନ୍ତୁ ଏପଟେ ଏରିଆ ମୌସମ ଭଲ ଲାଗୁଛି। ତାପରେ ଏପଟ ଏରିଆ ଆସୁଛୁ। ହଉ ହଉ ହଉ, ଆଉ ଆସିଲେ କେବେ ଦେଖା ହବ। ଆସୁଛୁ ମଉସା। କୁନି ପୁଅ ଆମର ମନ୍ଦିର ଭିତରେ ସାଇକେଲ ଧରି ପୁରା ଖେଳୁଛି। ଖେଳୁଛ? ଖେଳ। ଏ ନଦୀକି ଯିବା ବାଟ, ଆମେ ଏବେ ନଦୀକି ଯାଉଛୁ। ଆମ ସିଙ୍ଗର ମିଷ୍ଟର ଅଭୟ କୁମାର। ଗୋମାତାଠୁ ସେବା ଦୁନିଆରେ ନାହିଁ। ମଉସା ଦେଖ, ତାଙ୍କ ଗାଈ ବଳଦ ନେଇକି ଆସିଛନ୍ତି, ମଉସା ଜଗିଛନ୍ତି। ଖୁଣ୍ଟୁଣି ରୋଡ଼, ବୁଧେଇ ମୁଣ୍ଡିଆ ପାହାଡ଼। ମଉସା ନାତୁଣୀକି ଧରିକି ବିଲକୁ ଯାଉଛନ୍ତି। ବିରି ମଉସା, ବିରି ଉପାଡ଼ି ନା ବାଦାମ ଉପାଡ଼ି? ବିରି ପାଇଁ ମଉସା ଯାଉଛନ୍ତି। ଆମେ ଅଛୁ ଖୁଣ୍ଟୁଣି ରୋଡ଼ ସାଇଡ଼, ଆଠଗଡ଼ ବୁଧେଇ ପାହାଡ଼ ପାଖରେ। ଚାଲ ପଳେଇବା ବେ। ଦେଖନ୍ତୁ, ବେଳ ପୁରା ଚକ୍ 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 ମାରି ଆସିଲାଣି। ଭାଇ ମୋର ଜଣେ ଛେଳି ଚାଷ କରିଛନ୍ତି। ଭାଇଙ୍କୁ ପଚାରିଲି, ଭାଇ କହିଲେ ମୁଁ ବର୍ଷକୁ ଏଥିରୁ 3-4 ଲକ୍ଷ ଟଙ୍କା ଇନକମ୍ କରୁଛି। ଦେଖନ୍ତୁ, ପୁରା ନିଜ ପୁଅ ଝିଅ ଭଳି ପୁରା ପାଳିଛନ୍ତି, ନିଜେ ନ ଖାଇକି ତାଙ୍କୁ ଦେଉଛନ୍ତି। ଦେଖ ଦେଖ, ଭାଇ ଆମର ଡାକିଦେଲେ ପଳେଇବା ବୋଲି, ସେ ପଛେ ପଛେ ପୁରା ପଳେଇ ଆସିଲେ। ମଉସାର ଇଏ ହେଉଛନ୍ତି ସମ୍ପତ୍ତି ନା ମଉସା?
ଠିକ୍ ନା? ଆଉ